ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। Friends, Odisha staff selection commission ତରଫରୁ 23 ଡିସେମ୍ବର 2021ରେ ପୁଣି ଥରେ ଗୋଟେ ବଡ଼ ନିଯୁକ୍ତି ପାଇଁ ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି। ତେବେ ପୋଷ୍ଟ ନେମ୍ ହେଉଛି ଆପଣଙ୍କର ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର। ତେବେ ଯେଉଁ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ବା ATO post ପାଇଁ ଆପଣମାନେ କେଉଁମାନେ ଆପ୍ଲାଏ କରିପାରିବେ, କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ତା ସହିତ ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ସେୟାର କରିବି। ସେଥିପାଇଁ ଲାଷ୍ଟ ଟାଇମ୍ ଦେଖନ୍ତୁ ଭିଡ଼ିଓଟି। ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ରିକ୍ରୁଟମେଣ୍ଟର ଇମ୍ପୋର୍ଟାଣ୍ଟ ଡିଟେଲ୍ସ। ସୋ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖୁଛନ୍ତି, ଯେଉଁ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ପୋଷ୍ଟ ରହିଛି, ଟୋଟାଲ୍ 250 ଭ୍ୟାକେନ୍ସି ଆପଣଙ୍କର ଆସିଛି, ଯେଉଁଥିରେ ଆପଣ ଇନିସିଆଲ୍ ଆପଏଣ୍ଟି ଭାବରେ Director for Technical Education and Training, Odisha, Cuttack ଅଣ୍ଡରରେ କାର୍ଯ୍ୟ କରିବେ। ତ ଦୁଇ କ୍ୟାଟେଗୋରୀରେ ଆପଣଙ୍କର ପୋଷ୍ଟ ଆସିଛି। କ୍ୟାଟେଗୋରୀ ୱାନ୍ ଯେଉଁ ଆପଣଙ୍କର ରହିଛି, ସେଥିରେ ଆପଣଙ୍କର କ'ଣ ରହିଛି ନା NTC NAC holder. ତେବେ NTC NAC holder ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ UR category ପାଇଁ ରହିଛି 41ଟି ପୋଷ୍ଟ, ଯେଉଁଥିରେ 13ଟି ପୋଷ୍ଟ ଓମେନ୍ସ ମାନଙ୍କ ପାଇଁ ରିଜର୍ଭ ରହିଛି। SC ମାନଙ୍କ ପାଇଁ ରହିଛି 13ଟି ପୋଷ୍ଟ, ଯେଉଁଥିରେ ଚାରିଟି ପୋଷ୍ଟ ଓମେନ୍ସ ମାନଙ୍କ ପାଇଁ ରିଜର୍ଭ ରହିଛି। ସେପରି ST category ପାଇଁ ରହିଛି 20ଟି ପୋଷ୍ଟ, ସେଥିରୁ ସାତଟି ପୋଷ୍ଟ ଓମେନ୍ସ ମାନଙ୍କ ପାଇଁ ରିଜର୍ଭ ରହିଛି। ସେପରି SEBC category ପାଇଁ ରହିଛି ସାତଟି ପୋଷ୍ଟ, ଯେଉଁଥିରୁ ଚାରିଟି ପୋଷ୍ଟ ଓମେନ୍ସ ମାନଙ୍କ ପାଇଁ ରିଜର୍ଭ ରହିଛି। ତ ଯେଉଁ କ୍ୟାଟେଗୋରୀ ୱାନ୍ ଆପଣଙ୍କର ରହିଲା NTC and NAC ହୋଲ୍ଡର୍ସମାନଙ୍କ ପାଇଁ, ସେଥିରେ ଆପଣଙ୍କର ଟୋଟାଲ୍ 81ଟି ଭ୍ୟାକେନ୍ସି ରହିଛି, ଯେଉଁଥିରେ ଓମେନ୍ସ ମାନଙ୍କ ପାଇଁ 28ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ନେକ୍ସଟ ଆପଣଙ୍କର ଆସୁଛି କ୍ୟାଟେଗୋରୀ ଅଫ୍ ପୋଷ୍ଟ, ଯେଉଁ ସେକେଣ୍ଡ କ୍ୟାଟେଗୋରୀ, ଯେଉଁଥିରେ ଆପଣଙ୍କର ଡିପ୍ଲୋମା ଆଣ୍ଡ ଡିଗ୍ରୀ ହୋଲ୍ଡର୍ସମାନଙ୍କ ପାଇଁ ରହିଛି। ତେବେ ଏଥିରେ ଆପଣଙ୍କର ଟୋଟାଲ୍ 169 ପୋଷ୍ଟ ରହିଛି, ଯେଉଁଥିରୁ ଓମେନ୍ସମାନଙ୍କ ପାଇଁ 53 ପୋଷ୍ଟ ରିଜର୍ଭ ରହିଛି। ତ ଏଥିରେ ଆପଣଙ୍କର ନେକ୍ସଟ ହେଉଛି ସାଲାରୀ କେତେ ଆପଣଙ୍କୁ ମିଳିବ। ତ ଦେଖନ୍ତୁ, on selection to the post, the candidate will be appointed as initial appointees carrying remuneration of ₹25,300 per month. ତେବେ ପ୍ରଥମ ବର୍ଷ ଆପଣଙ୍କର ସାଲାରୀ କେତେ ମିଳିବ? 25,300 ଷ୍ଟାର୍ଟିଂରୁ ଆପଣଙ୍କୁ ମିଳିବ। ନେକ୍ସଟ ଆପଣଙ୍କର ଆସୁଛି ଇଲିଜିବିଲିଟି। ଇଲିଜିବିଲିଟି ଆପଣମାନେ ଜାଣିଛନ୍ତି ବୟସ କେତେ ଥିବା ଦରକାର। ତ ଆପଣଙ୍କର ବୟସ 18 ବର୍ଷରୁ କମ୍ ଏବଂ 32 ବର୍ଷରୁ ଉର୍ଦ୍ଧ୍ୱ ହେଇନଥିବା ଦରକାର 1/1/2021 ସୁଦ୍ଧା। ତା ସହିତ SC, ST, SEBC, womens and ex serviceman, PWD, PTGI and in service contractual ଏମ୍ପ୍ଲୟିଜ୍ମାନଙ୍କୁ as usual Odisha ଗଭର୍ଣ୍ଣମେଣ୍ଟର rule ଅନୁସାରେ ଏଜ୍ ରିଲାକ୍ସେସନ୍ ମିଳିବ। ନେକ୍ସଟ ଆପଣଙ୍କର ଆସୁଛି ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ସ। ତେବେ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ସରେ କ'ଣ ମାଗିଛି ଦେଖନ୍ତୁ। The candidate applying for the post must have passed NAC NTC from the NCVT recognized institution or diploma degree from AICTE approved institution. ତେବେ ଯେଉଁମାନଙ୍କ ପାଖରେ NAC and NTC certificate ରହିଛି, ସେଟା NCVT recognized institution ହୋଇଥିବା ଦରକାର। ତା ସହିତ ଡିପ୍ଲୋମା ଡିଗ୍ରୀ ଯେଉଁମାନେ ପାସ୍ କରିଛନ୍ତି, AICTE approved ଇନଷ୍ଟିଟ୍ୟୁସନରୁ ହେଇଥିବା ଦରକାର। ତେବେ ସେମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆଉ ଏ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ରହିଛି, ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ରହିଛି, ତାର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ସେ ଅତି ଶୀଘ୍ର ଜାରି କରିଦେବେ। ସୋ ଫ୍ରେଣ୍ଡସ୍, ଏ ଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନିଯୁକ୍ତି ପାଇଁ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସରର ଡିଟେଲ୍ ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ। ଯଦି ଆପଣଙ୍କୁ ଇନଫର୍ମେସନ୍ ଭଲ ଲାଗିଛି, ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ latest government job updates videos ଦେଖିବା ପାଇଁ ଚାହୁଁଥିଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thanks for watching and best of luck for your future exams.